ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦେଓଗଡ଼। ତ ଏଇଟା ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଗୋଟେ ନିଯୁକ୍ତି ରହୁଛି, ଠିକ୍ ଅଛି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି SCBC OBC candidate ପାଇଁ ନିଯୁକ୍ତି ରହୁଛି। ତ ଏଇ ଯେଉଁ ନୋଟିଫିକେସନ୍ରେ ଆପଣଙ୍କର SCBC OBC category ପାଇଁ ନିଯୁକ୍ତି ରହୁଛି। ତ ଏଇଟା ଆପଣଙ୍କର ପୋଷ୍ଟ ରହିବ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଠିକ୍ ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ନିଯୁକ୍ତି ରହୁଛି କେବଳ SCBC OBC candidate ପାଇଁ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ସାଲାରୀ ରହିବ 8880 ପର୍ ମନ୍ଥ ସାଲାରୀ, ଠିକ୍ ଅଛି, ଯାହାକି ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ସାଲାରୀ 8880 ପର୍ ମନ୍ଥ ରହିବ। କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଓକେ, ତ ମୋଟ ଉପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ଦେଖିପାରୁଥିବେ ଫର୍ OAV, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟରେ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ବାରକୋଟରେ ଆପଣଙ୍କର ପୋଷ୍ଟିଂ ରହୁଛି, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଓକେ, ତ ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଯାହାକି 200 ଟଙ୍କା। ଆପଣଙ୍କୁ IPO, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, payable to District Education Officer, Deogarh. ତ ଆପଣଙ୍କୁ ଗୋଟେ IPO ଦେବାର ଅଛି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଓଗଡ଼, ଠିକ୍ ଅଛି। ତା ସହିତ ଏଥିରେ ଆପ୍ଲାଏ ମୋଡ଼ ଆପଣଙ୍କର କହିଦେଇଛି। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ, ବାଏ ହ୍ୟାଣ୍ଡରେ ଦେଇପାରିବେ। ଦେଖନ୍ତୁ, by hand delivery in drop box of District Education Office, Deogarh, ଠିକ୍ ଅଛି। ତ ଆପଣମାନେ ଡ୍ରପ୍ ବକ୍ସରେ ମଧ୍ୟ ଦେଇପାରିବେ, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ, ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 15/12/2021, ଠିକ୍ ଅଛି। 15/12/2021, ଯାହାକି 15 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 15 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି, ଠିକ୍ ଅଛି। ତ ନିହାତି ଯେଉଁମାନେ ବି ଜୁନିୟର କ୍ଲର୍କ ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ, ଯାହାକି 15 ଡିସେମ୍ବର ପୂର୍ବରୁ, ଠିକ୍ ଅଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର deogarh.nic.in, ଯାହାକି ଡିଷ୍ଟ୍ରିକ୍ଟ ପୋର୍ଟାଲ ରହୁଛି। ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ତ ଦେଖିପାରୁଥିବେ, ଯାହାକି ଯାହା ସବୁ ରହିଛି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ଫଟୋ ଲଗାଇବେ। ତ ଯାହା ବି ରହିଛି ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଆଟାଚ୍ କରିନେବେ। ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟସ୍ ଏଠି ଆପଣଙ୍କର କ'ଣ ରିକ୍ୱାର୍ଡ଼ ରହୁଛି ନା, ଦେଖନ୍ତୁ, HSC certificate and marksheet ରହୁଛି, +2 certificate and marksheet ରହୁଛି, ସେହିପରି ବ୍ୟାଚଲର ଡିଗ୍ରୀ ଆଣ୍ଡ ମାର୍କସିଟ୍ ରହୁଛି, ଠିକ୍ ଅଛି। ଦେଖିପାରୁଥିବେ, ଏଠି ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି ଆପଣଙ୍କର support of knowledge on computer and account package with Tally, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ରହୁଛି, NOC in case of in service candidate, ଠିକ୍ ଅଛି। Copy of employment exchange registration card ରହୁଛି, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଏନି ଅଦର ସାର୍ଟିଫିକେଟ୍, ଠିକ୍ ଅଛି। ତ ଏଇସବୁ ଲିଷ୍ଟ ହିସାବରେ ଆପଣମାନେ ଡକୁମେଣ୍ଟସ୍ ଆଟାଚ୍ କରିପାରିବେ। ଆଟାଚ୍ କରିକି ଆପ୍ଲାଏ କରିପାରିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦେଓଗଡ଼, ଠିକ୍ ଅଛି। ତ ଦେଖିନେବା ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, bachelor degree and knowledge in computer with Tally, ଠିକ୍ ଅଛି। ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ୱିଥ୍ ଟାଲିରେ ନଲେଜ୍ ରହିଥିବା ଦରକାର, ଠିକ୍ ଅଛି। ତା ସହିତ ଦେଖନ୍ତୁ, ପ୍ରୋଫିସିଏନ୍ସି ଥିବ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ନର୍ମାଲ କ୍ରାଇଟେରିଆ କିଛି ରହିଛି, ଯେମିତିକି ଦେଖନ୍ତୁ, citizen of India, sound mind ରହୁଛି, ୱାନ୍ ସ୍ପାଉସ୍ ଲିଭିଂ ରହୁଛି, ଠିକ୍ ଅଛି। ତ ଏଇସବୁ ଆପଣଙ୍କର ଯାହାକି ନର୍ମାଲ ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଏଠି ମଧ୍ୟ ସେ କହିଛି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ, ଠିକ୍ ଅଛି। ତ ଏସବୁ ଡିଟେଲ୍ସ ରହିଛି, ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର 21ରୁ 32 ବର୍ଷ ବୟସ, ଠିକ୍ ଅଛି। 21ରୁ 32 ବର୍ଷ ବୟସ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି। 5 ବର୍ଷ ଆପଣଙ୍କର ଦେଖନ୍ତୁ, SC, ST, women, SEBC candidate ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, 10 ବର୍ଷ ଆପଣଙ୍କର PH candidate ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ଫି, ଯାହାକି ମୁଁ ଫାଷ୍ଟରେ କହିଦେଇଥିଲି। ତ ଦେଖନ୍ତୁ, ତ ସେସବୁ ରହିଛି, ଡିଟେଲ୍ସ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିପାରିବେ, ଠିକ୍ ଅଛି। ତ ଏଠି ସିଲେକ୍ସନ୍ ଦେଖନ୍ତୁ, ବେସିସ୍ ଅଫ୍ ସିଲେକ୍ସନ୍ ରହୁଛି, ଯାହାକି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ, ଠିକ୍ ଅଛି। ତ ଏସବୁ କିଛି ଡିଟେଲ୍ସ ରହୁଛି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡିଟେଲ୍ସ ଚେକ୍ କରିପାରିବେ, ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏମିତି ଜବ୍ସ ଅପଡ଼େଟ୍ ପାଇଁ ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଜବ୍ସ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ।